ରାଷ୍ଟ୍ରପତିଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ପ୍ରସଙ୍ଗରେ ଅଡ଼ୁଆରେ ସୋନିଆ ଗାନ୍ଧି। କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବିରୋଧରେ ସଂସଦରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିଜେପି ସାଂସଦ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ଅପମାନଜନକ ଆଉ ନିନ୍ଦନୀୟ ମନ୍ତବ୍ୟ ଦେଇ ସୋନିଆ ଦେଶର ସର୍ବୋଚ୍ଚ କାର୍ଯ୍ୟାଳୟର ଗରିମା କ୍ଷୁଣ୍ଣ କରିଥିବା ଅଭିଯୋଗ କରିଛି ବିଜେପି। ତେଣୁ ଘଟଣାକୁ ଗୁରୁତର ସହିତ ନେଇ ରାଜ୍ୟସଭା ସାଂସଦ ସୋନିଆଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉପରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି ବିଜେପି ସାଂସଦ। ରାଷ୍ଟ୍ରପତିଙ୍କ ସମ୍ପର୍କରେ ଅପମାନସୂଚକ ଶବ୍ଦ ପ୍ରୟୋଗ ପାଇଁ ସ୍ୱାଧୀନ ସାଂସଦ ତଥା କଂଗ୍ରେସ ସମର୍ଥକ ପପୁ ଯାଦବଙ୍କ ବିରୋଧରେ ମଧ୍ୟ ବିଜେପି ସାଂସଦମାନଙ୍କ ପକ୍ଷରୁ ସ୍ୱାଧିକାର ଭଙ୍ଗ ନୋଟିସ୍ ଅଣାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଂସଦ ବାହାରେ ପୁଅର ଲେଡି ବା ବିଚାରୀ ବୋଲି କହି ତାଚ୍ଛଲ୍ୟଭରା ମନ୍ତବ୍ୟ ଦେଇଥିଲେ ସୋନିଆ। ପପୁ ଯାଦବ ତାଙ୍କୁ ଷ୍ଟାମ୍ପ ବୋଲି କହିବା ସହିତ ତାଙ୍କୁ କେବଳ ଲଭ୍ ଲେଟର ପଢ଼ିବାକୁ ପଡ଼େ ବୋଲି ମନ୍ତବ୍ୟ ରଖିଥିଲେ, ଯାହାକୁ ନେଇ ବିବାଦ ଉପୁଜିଛି।
महामहिम राष्ट्रपति का पद ऐसा है जो खुद देश के लिए गौरव है और नरेंद्र मोदी जी और एनडीए की सरकार वैसी महिला को राष्ट्रपति बनने का सौभाग्य दिया जिसको आदिवासी कहा जाता है, और उस आदिवासी महिला को अगर कोई टिप्पणी करे तो मैं समझता हूँ कि प्रिविलेज मोशन लाना बहुत उचित है ऐसा समय में, ताकि इन लोगों की आदत छूटे।
पूरा कंटेंट मैंने देखा है, पूरी बात की, एक शब्द भी ना उसमें अनपार्लियामेंट्री है, ना डिरोगेटरी है, बल्कि राष्ट्रपति के प्रति श्रद्धा है, सहानुभूति।